କିଟ୍ରେ ଗଦାଗଦା ପ୍ରଭାବଶାଳୀଙ୍କ ପତ୍ନୀ ଏବଂ ସମ୍ପର୍କୀୟ। ପୂର୍ବରୁ ହେଉଥିବା ଏହି ଚର୍ଚ୍ଚାକୁ ପବ୍ଲିକ ଫୋରମକୁ ଆଣିଛନ୍ତି ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି। ଏ ପ୍ରସଙ୍ଗକୁ ନେଇ ରାଜନୈତିକ ମଇଦାନରେ ଏବେ ହଟଚମଟ। ନେପାଳୀ ଛାତ୍ରୀଙ୍କ ଆତ୍ମହତ୍ୟା ଓ ପରବର୍ତ୍ତୀ ସ୍ଥିତିକୁ ନେଇ ଉଦ୍ବେଗ ସହ ବରିଷ୍ଠ କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ବିସ୍ଫୋରକ ବୟାନ ଦେଇଛନ୍ତି। କହିଛନ୍ତି, ବହୁ ଆଇଏଏସ୍ ଏବଂ ଆଇପିଏସ୍ଙ୍କ ପତ୍ନୀ କିଟ୍ରେ କାର୍ଯ୍ୟରତ। ଆଜି ଯେଉଁ ଘଟଣା ଘଟିଲା ତାକୁ ନେଇ ଲୋକଙ୍କ ଅନ୍ତର ଆତ୍ମା କାନ୍ଦୁଛି, ତଥାପି କାହିଁକି ସରକାର ଗିରଫ କରୁନାହାନ୍ତି ବୋଲି ପ୍ରଶ୍ନ କରିଛନ୍ତି। ସେପଟେ ବିଜେଡି କହିଛି, ଯଦି କୌଣସି ଅନିୟମିତତା ହୋଇଛି ସରକାର କାର୍ଯ୍ୟାନୁଷ୍ଠାନ ନିଅନ୍ତୁ। ତେବେ ଆଇନ ମନ୍ତ୍ରୀ କହିଛନ୍ତି, ଘଟଣାର ତଦନ୍ତ ଜାରି ରହିଛି। ଏହି ଦୁର୍ଭାଗ୍ୟ ଘଟଣାରେ ଯିଏ ବି ସମ୍ପୃକ୍ତ ଥିବେ ଆକ୍ସନ ନିଆଯିବ।
ବହୁତ ଆଇଏଏସ୍ ଆଇପିଏସ୍ ମାନଙ୍କର ସେଇଟା ସହଧର୍ମୀ ମାନେ କାମ କରୁଛନ୍ତି ଏବଂ ରାଜନୈତିକ ପ୍ରେସର ଅଛି କି ସରକାରଙ୍କ ଉପରେ? କାହିଁକି ରାଜ୍ୟ ସରକାର ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି, ତାକୁ ଗିରଫ ନ କରିକିରି, ସେ ସ୍ତ୍ରୀ ଲୋକ ହୁଅନ୍ତୁ କି ପୁରୁଷ ଲୋକ, ଯିଏ ବି ହଉ, ଏଇଟା ଲଜ୍ଜାଜନକ କଥା, ନିନ୍ଦନୀୟ କଥା, ତାଙ୍କୁ ଗିରଫ କରିବା ଦରକାର।
ସରକାରଙ୍କର ଯାହା ଇଚ୍ଛା କରିବାର ଅଛି କରନ୍ତୁ, ତାଙ୍କ ପାଖରେ ଅଖଣ୍ଡ କ୍ଷମତା ଅଛି। ତଦନ୍ତ ହେଉଛି ଏବଂ ବହୁତ ଭଲ କଥା। ସରକାରଙ୍କୁ ସେ ଉତ୍ତର ଦେବାକୁ ପଡ଼ିବ, ବିରୋଧୀ ଦଳଙ୍କୁ ସେ ପ୍ରଶ୍ନ ପଚାରନ୍ତୁ ନାହିଁ। ଯଦି ଆପଣ ଜଣଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଯେମିତି ଗୋଟେ ସାଧାରଣ ଲୋକ ବିଷୟରେ ନେବା କଥା, କିଟ୍ରେ ମଧ୍ୟ ନେବା କଥା।
କିଟ୍ର କର୍ତ୍ତୃପକ୍ଷ ହୁଅନ୍ତୁ କି ବ୍ୟକ୍ତିଗତ ଭାବରେ କେହି ବି ହଉ, ସେଥିରେ ଯିଏ ଦୋଷୀ, ଯାହାର ନାଁ ଆସିବ କିମ୍ବା ସେ ଯେଉଁ ତଦନ୍ତ ପ୍ରକ୍ରିୟାରେ ଯେଉଁମାନଙ୍କର ଇନଭଲଭମେଣ୍ଟ ସାମାନ୍ୟତମ ବି ଥିବ, ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣାରେ କାହାକୁ ଛଡ଼ାଯିବ ନାହିଁ। ସମସ୍ତଙ୍କୁ ନିଶ୍ଚିତ ଭାବରେ ଆଇନର ପରିସରଭୁକ୍ତ କରାଯାଇକି ଯାହା ଦଣ୍ଡବିଧାନ କରାଯିବା କଥା କରାଯିବ।
ଏଠି ପ୍ରଶ୍ନ ଉଠୁଛି, ତାରାଙ୍କ କଥାରେ କେତେ ସତ୍ୟତା ଅଛି? କିଟ୍ ୱେବସାଇଟ୍ରୁ ମିଳିଥିବା ତଥ୍ୟ ଅନୁଯାୟୀ ଆଇଏଏସ୍ ବିଶାଳ ଦେବଙ୍କ ପତ୍ନୀ ସ୍ମୃତି ବିଶାଳ ଦେବ କିଟ୍ସରେ କାର୍ଯ୍ୟ କରୁଛନ୍ତି ଡେଣ୍ଟିଷ୍ଟ ଭାବେ। ସେହିପରି ଆତ୍ମହତ୍ୟା କରିବା ପୂର୍ବରୁ ନିଜର ପୁରୁଷ ବନ୍ଧୁଙ୍କ ବିରୋଧରେ ଯେଉଁ ଇଣ୍ଟରନ୍ୟାସନାଲ ରିଲେସନ ଅଫିସରେ ଅଭିଯୋଗ କରିଥିଲେ ଛାତ୍ରୀ ଜଣକ, ସେଇଠି ଡିଜି ହେଉଛନ୍ତି ଅବସରପ୍ରାପ୍ତ ଆଇଏଫ୍ଏସ୍ ଅଫିସର ଦେବରାଜ ପ୍ରଧାନ, ଯିଏ ନରୱେ ଆମ୍ବାସଡର ଥିଲେ। କେରଳ କ୍ୟାଡରର ଅବସରପ୍ରାପ୍ତ ଆଇପିଏସ୍ ଅଫିସର କାହ୍ନୁଚରଣ ମହାଲିତ ଅଛନ୍ତି କିସ୍ର ମହାନିର୍ଦ୍ଦେଶକ। ବର୍ତ୍ତମାନ କିଟ୍ ବିଶ୍ୱବିଦ୍ୟାଳୟର ଚିଫ୍ ପ୍ରୋକ୍ଟର ବା ମୁଖ୍ୟ ଶୃଙ୍ଖଳା ରକ୍ଷାକାରୀ ଅଫିସର ଥିବା ପ୍ରଦୀପ ପଟ୍ଟନାୟକ ପୂର୍ବରୁ ଭୁବନେଶ୍ୱର କମିଶନରେଟ୍ ପୋଲିସରେ ଥିଲେ ଏସିପି। କେବଳ ଆଇପିଏସ୍, ଆଇଏଏସ୍ କିମ୍ବା ଆଇଏଫ୍ଏସ୍ ନୁହନ୍ତି, ବହୁ ନେତାଙ୍କ ନିକଟ ସମ୍ପର୍କୀୟ ବି ଚାକିରି କରୁଛନ୍ତି କିଟ୍ ଏବଂ କିସ୍ରେ। ଯେମିତି ବାଙ୍କିର ପୂର୍ବତନ ବିଧାୟକ ଦେବାଶିଷ ପଟ୍ଟନାୟକଙ୍କ ପତ୍ନୀ ଇପ୍ସିତା ଶତପଥୀ ଦୀର୍ଘବର୍ଷ ହେବ ମ୍ୟାନେଜମେଣ୍ଟ ପ୍ରଫେସର ଅଛନ୍ତି। ପୂର୍ବତନ ବିଜେଡି ବିଧାୟକ ଅନୁଭବ ପଟ୍ଟନାୟକ କିଟ୍ର ସିଏସ୍ଆର୍ ଡିରେକ୍ଟର ଅଛନ୍ତି। ଏଭଳି ଅନେକ ଲମ୍ବା ଅନେକ ତାଲିକା ଅଛି।
କେବଳ ଆଇଏଏସ୍ ଆଇପିଏସ୍ ନୁହେଁ, ବହୁତ ରାଜନୈତିକ ଦଳର ନେତାମାନେ, ପ୍ରଭାବଶାଳୀ ନେତାମାନେ, ତାଙ୍କର ମଧ୍ୟ ବି ରିଲେସନ ମାନେ ମଧ୍ୟ ବି ସେଠାରେ ଚାକିରି କରନ୍ତି ବା ଅନ୍ୟାନ୍ୟ ସୁବିଧା ସୁଯୋଗ ବି ପାଆନ୍ତି। କେଉଁଠି ପିଲାମାନେ ମାଗଣାରେ ପାଠ ପଢ଼ିବାକୁ ସୁଯୋଗ ଦିଆଯାଏ, କେଉଁଠି ତାଙ୍କ ରିଲେସନ ମାନଙ୍କୁ ବି ଚାକିରି ଦିଆଯାଏ। ଏଇଭଳି ସବୁ ଘଟଣା ବହୁତ ନଜିର ବି ରହିଛି, ଯେଉଁଥିପାଇଁ କି କିଟ୍ ବିରୁଦ୍ଧରେ ବହୁତ ସମୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାରେ ବହୁତ ବିଳମ୍ବ ଦେଖାଦିଏ, ଆଦୌ ବି ହୁଏନି, ଯଦି ଆମେ ଜାଣିଛୁ।
ହୁଏତ ଯୋଗ୍ୟତା ଏବଂ ବ୍ୟକ୍ତିଗତ ଇଚ୍ଛା ମୁତାବକ ଅଚ୍ୟୁତଙ୍କ ଦ୍ୱାରା ପ୍ରତିଷ୍ଠିତ କିଟ୍ ଏବଂ କିସ୍ରେ ଚାକିରି କରୁଥାଇ ପାରନ୍ତି ଅନେକ ପ୍ରଭାବଶାଳୀଙ୍କ ପତ୍ନୀ ଓ ସମ୍ପର୍କୀୟ। ଏକ ଘରୋଇ ଡିମ୍ଡ ୟୁନିଭର୍ସିଟିରେ ଚାକିରି କରିବାରେ କୌଣସି ଆପତ୍ତି ବି ନାହିଁ, କିନ୍ତୁ ଆବଶ୍ୟକତା ନଥାଇ ପ୍ରଭାବ ବିସ୍ତାର କରି ତାଙ୍କଠାରୁ ଫାଇଦା ଆଶାରେ ଅଚ୍ୟୁତ ବ୍ରିଗେଡ୍ ଏହାକୁ କୌଶଳ ଭାବେ ବ୍ୟବହାର କରିବାକୁ ନେଇ ଯେଉଁ ଅଭିଯୋଗ ଉଠୁଛି, ଅଧିକ ଅନୁସନ୍ଧାନର ଅପେକ୍ଷା ରଖୁଛି, ଯାହା ସତ ହୋଇଥିଲେ ସାଂଘାତିକ। ତେବେ ଏନେଇ କିଟ୍ କିମ୍ବା ସମ୍ପୃକ୍ତ ଆଇଏଏସ୍ ଆଇପିଏସ୍ଙ୍କ ସମ୍ପର୍କୀୟଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କିଶନଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଟିଭି।